God bless you. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଷଷ୍ଠ ଅଧ୍ୟାୟରେ ଥିବା ଜାଗ ବନ୍ଧନହରା ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି ନା ନବଯୁଗର ଡେସ୍ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। କେଉଁମାନଙ୍କୁ ନା ତରୁଣମାନଙ୍କୁ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ପାଦ ପୂରଣ କର। ଲକ୍ଷ୍ୟ ଜୀବନେ ଖେଳାଅ ଡେସ୍। ତାହେଲେ କ'ଣ ହେବ ନା ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। 3 ନମ୍ବର, ସଞ୍ଚିତ କେଉଁ ପଦ? ସଞ୍ଚିତ ହେଉଛି ବିଶେଷଣ ପଦ। 4 ନମ୍ବର ଦେଖ କ'ଣ ଅଛି। କେଉଁଟି ତିମିରର ପ୍ରତିଶବ୍ଦ ହେବ ଲେଖ କହିଛି। କ'ଣ ଅଛି? ଅନ୍ଧାର, ରାତ୍ରି, ସନ୍ଧ୍ୟା, କଳା। ତାହେଲେ ତିମିରର ପ୍ରତିଶବ୍ଦ କ'ଣ ହେବ ନା ଅନ୍ଧାର। 5 ନମ୍ବର, ତନ୍ଦ୍ରା ପରଶ କେଉଁ ସମାସ? ଏହା ହେଉଛି ଷଷ୍ଠୀ ତତ୍ପୁରୁଷ। 6 ନମ୍ବର, ଭୁବନ ଏହିପରି ଅନ ପରପ୍ରତ୍ୟୟ ଲାଗିଥିବା ତିନିଟି ଶବ୍ଦ ଲେଖ କହିଛି। ପବନ, ଧାରଣ, ମରଣ। 7 ନମ୍ବର, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନି ଯୁକ୍ତ ଝର। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ। 8 ନମ୍ବର ଦେଖ କ'ଣ ଅଛି। ବନ୍ଦନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 9 ନମ୍ବର, କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ଲକ୍ଷ ଲକ୍ଷ ଜୀବନରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି। 10 ନମ୍ବର, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? କବି ଜାତି ଓ ଉପଜାତି ଲୁପ୍ତ ହେବାକୁ କହିଛନ୍ତି। 11 ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। 12 ନମ୍ବର, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ମରଣ ଦ୍ୱାରରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି। 13 ନମ୍ବର, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ମାନବର ମସ୍ତକରେ ସଞ୍ଚିତ ଅପମାନକୁ ଦୂର କରିବା ପାଇଁ କବି କହିଛନ୍ତି। 14 ନମ୍ବର, ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। 15 ନମ୍ବର, ଶମ୍ଭୁକେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତବ ଏଠାରେ ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 16 ନମ୍ବର, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ କୁହାଯାଇଛି। 17 ନମ୍ବର, ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। 18 ନମ୍ବର, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବିଜୟର ମାଳା ଘେନିବା ପୂର୍ବରୁ ଅର୍ଗଳ ରାଜି ଭାଙ୍ଗି ପଡ଼ୁ ବୋଲି କବି କହିଛନ୍ତି। 19 ନମ୍ବର, ବର୍ତ୍ତମାନ ସରଳାର୍ଥ ଅଛି। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛିଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। କ'ଣ ଲେଖିବା ନା ମରଣ ଡଟ୍ ଡଟ୍ ଅପମାନ। ସଂସ୍କୃତ ପଦ୍ୟାଂଶଟି ଜାଗ ବନ୍ଧନହରା ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ମାନବବାଦୀ ଚିନ୍ତାଧାରାର ପରିଚୟ ପ୍ରଦାନ କରିଛନ୍ତି। କବି ନବୀନ ଯୁଗର ତରୁଣମାନଙ୍କୁ ବନ୍ଧନ ସବୁ ତୁଟାଇ କ୍ରନ୍ଦନ ଶେଷ କରି ଜାତି ଉପଜାତିକୁ ଲୁପ୍ତ କରି ଲକ୍ଷ ଲକ୍ଷ ଜୀବନରେ ଆଲୋକଧାରା ଖେଳାଇବା ପାଇଁ ଆହ୍ୱାନ ଦେଇଛନ୍ତି। ମରଣ ଦ୍ୱାରେ ଛିଡ଼ା ହୋଇ ଅମର ସଙ୍ଗୀତ ଗାନ କରିବା ସହ ମାନବର ମସ୍ତକରୁ ସଞ୍ଚିତ ଅପମାନକୁ ପୋଛିଦେବା ପାଇଁ ଆହ୍ୱାନ ଦେଇଛନ୍ତି। 20 ନମ୍ବର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଇ ଭୁବନ ସାରା। ଏହାର ଉତ୍ତର ଲେଖିବା ଭିନ୍ନ ଡଟ୍ ଡଟ୍ ସାରା। ସଂସ୍କୃତ ପଦ୍ୟାଂଶଟି ଜାଗ ବନ୍ଧନହରା ଶୀର୍ଷକ କବିତାରୁ ଆନିତ। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବି ନବୀନ ଯୁଗର ତରୁଣମାନଙ୍କ ଲକ୍ଷ ଲକ୍ଷ ଜୀବନରେ ଆଲୋକଧାରା ଖେଳାଇ ମାନବର ମସ୍ତକରୁ ଅପମାନକୁ ପୋଛିଦେବା ସହ ମରୁଭୂମିରେ ଝରଣା ସୃଷ୍ଟି କରି, ଅର୍ଥାତ୍ ଅସମ୍ଭବକୁ ସମ୍ଭବରେ ପରିଣତ କରି କୋଟି କୋଟି ପ୍ରଦୀପକୁ ଉଚ୍ଚରେ ଧରିବା ପାଇଁ କହିଛନ୍ତି। ସେମାନଙ୍କ ରାସ୍ତାରେ ମୋହ ମମତା କୁହେଳିକା ସୃଷ୍ଟି କଲେ ମଧ୍ୟ ସେସବୁକୁ ଏଡ଼ାଇ ନିଦ୍ରାର ପରଶକୁ ତ୍ୟାଗ କରି ସାରା ଭୁବନକୁ ହସାଇବା ପାଇଁ ଆହ୍ୱାନ ଦେଇଛନ୍ତି। 21 ନମ୍ବର, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଏହାର ଉତ୍ତର ଲେଖିବା ଭାଜି ପଡ଼ୁ ଡଟ୍ ଡଟ୍ ମାଳା। ସଂସ୍କୃତ ପଦ୍ୟାଂଶଟି ଜାଗ ବନ୍ଧନହରା ଶୀର୍ଷକ କବିତାରୁ ଆନିତ। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଲକ୍ଷ ଲକ୍ଷ ଜୀବନରେ ଆଲୋକର ଧାରା ଖେଳାଇବା ପାଇଁ ସେମାନଙ୍କୁ ମରଣ ଦୁଆରୁ ଅମର ସଙ୍ଗୀତ ଗାନ ସହ ଅନ୍ତରରେ କୋଟି କୋଟି ପ୍ରଦୀପକୁ ଉଚ୍ଚ କରି ଧରିବା ପାଇଁ କହିଛନ୍ତି। ସେମାନଙ୍କ ପଥରେ ମୋହ, ମାୟା, ମମତା ଭ୍ରମ ସୃଷ୍ଟି କଲେ ମଧ୍ୟ ସେସବୁକୁ ଏଡ଼ାଇ ନିଦ୍ରାର ପରଶକୁ ତ୍ୟାଗ କରି ସାରା ଭୁବନକୁ ହସାଇବା ପାଇଁ କହିବା ସହ ଅତୀତର ଦୁର୍ବଳ ଜୀବନକୁ ନଷ୍ଟ କରି ଭବିଷ୍ୟତକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେମାନେ ପୀଡ଼ାର ପର୍ବତକୁ ଚୂନା କରି ସବୁ ବନ୍ଧନ ରଜ୍ଜୁକୁ ଭାଙ୍ଗି ବିଜୟର ମାଳା ବରଣ କରନ୍ତୁ ବୋଲି କବି ଆଶା ପୋଷଣ କରିଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।